ନମସ୍କାର। ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ଓଡ଼ିଆ ବ୍ୟାକରଣର ରୂଢ଼ି ସବୁ ପଡ଼ୁଅଛି। ବେଳେବେଳେ ଏମିତି ରୂଢ଼ି ପଡ଼ୁଅଛି କି ଯେଉଁଗୁଡ଼ିକ ଆମେ ଆଗରୁ ପଢ଼ିନଥାଉ, ଶୁଣିନଥାଉ। ଏଣୁ ଚେଷ୍ଟା କରାଯାଇଛି କି ଏହି ଭିଡ଼ିଓଟିରେ ପରୀକ୍ଷାରେ ପଡ଼ିଲା ଭଳି ରୂଢ଼ିର ବ୍ୟବହାର। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ରୂଢ଼ି ଠୋ ବୁଲିଯିବା, ଯାହାର ଅର୍ଥ ସର୍ବସ୍ୱାନ୍ତ ହୋଇଯିବା। ଏହାକୁ ବାକ୍ୟରେ ବ୍ୟବହାର କରିବା, ତମେ ଯେମିତି କଲଣି ବିଚରାର ଠୋ ବୁଲିଯିବ। ପରବର୍ତ୍ତୀ ରୂଢ଼ି ଠୋ ଠା ଠି, ଏହାର ଅର୍ଥ ଦାରିଦ୍ର୍ୟର ଚରମା ସୀମା। ବାକ୍ୟରେ ବ୍ୟବହାର କରିବା, ତାଙ୍କ ଘରେ ତ ଠୋ ଠା ଠି, ସେ କ'ଣ ତମକୁ ସାହାଯ୍ୟ କରିବେ। ଠୋ ଠା ଠି ଏହି ରୂଢ଼ିର ଅର୍ଥ ଦାରିଦ୍ର୍ୟର ଚରମ ସୀମା, ମାନେ ଦାରିଦ୍ର୍ୟର ଶେଷ ସୀମା। ପରବର୍ତ୍ତୀ ରୂଢ଼ି ଠକ୍ ଠକ୍, ଏହାର ଅର୍ଥ ଶୀତରେ କମ୍ପିବା। ବାକ୍ୟରେ ବ୍ୟବହାର କରିବା, ବିଚରା ପିଲାଟି ଶୀତରେ ଠକ୍ ଠକ୍ ହେଉଛି, ମାନେ ଶୀତରେ କମ୍ପୁଛି। ଠକଙ୍କ ଗୁରୁ, ଏହି ରୂଢ଼ିଟିର ଅର୍ଥ ବଡ଼ ଠକ। ସେ ତ ଠକଙ୍କ ଗୁରୁ, ସେ ତମକୁ କି ଉପଦେଶ ଦେବ। ପରବର୍ତ୍ତୀ ରୂଢ଼ି ଠଣ ଠଣ ମଦନ ଗୋପାଳ, ଏହାର ଅର୍ଥ ଅଭାବୀ ମଣିଷ। ବାକ୍ୟରେ ବ୍ୟବହାର କରିବା, ସେ ତ ଠଣ ଠଣ ମଦନ ଗୋପାଳ, ସେ କ'ଣ ତୁମକୁ ଦେବ। ପରବର୍ତ୍ତୀ ରୂଢ଼ି ଠାକୁ ଠାକୁ ହେବା, ଅର୍ଥାତ୍ ଥରିବା। ତାକୁ ବାକ୍ୟରେ ବ୍ୟବହାର କରିବା, ଦେଖୁଛ ଥଣ୍ଡାରେ ତା ଦେହ କେମିତି ଠାକୁ ଠାକୁ ହେଉଛି, କହିଲେ ଥଣ୍ଡାରେ ଥରୁଅଛି। ପରବର୍ତ୍ତୀ ରୂଢ଼ି ଠାକୁର ଖାଇ ଖଟୁଲି ଖାଇବା, ଏହାର ଅର୍ଥ ମୂଳ ଲାଭ ସବୁ ଖାଇ ଶେଷ କରିଦେବା। ବାକ୍ୟରେ ବ୍ୟବହାର କରିବା, ସେ ଠାକୁର ଖାଇ ଖଟୁଲି ଖାଇସାରିଲାଣି, ଆଉ କେତେ ଦିନ ଯାଏଁ ଟଙ୍କା ସାହାଯ୍ୟ କରୁଥିବ। ପରବର୍ତ୍ତୀ ରୂଢ଼ି ଠାସକୁ ମାରିବା, ଏହାର ଅର୍ଥ ବାହାସ୍ଫୋଟ ମାରିବା। ବାକ୍ୟରେ ବ୍ୟବହାର କରିବା, ଠାସକୁ ମାରି କେତେ ଦିନ ଚଳିବ, ବେଳ ପଡ଼ିଲେ ଠକିବ, ଠିକିବ ମାନେ ଜାଣିବ। ଠାସକୁ ମାରି କେତେ ଦିନ ଚଳିବ, ବେଳ ପଡ଼ିଲେ ଠିକିବ, ଅର୍ଥାତ୍ ଜାଣିବ। ପରବର୍ତ୍ତୀ ରୂଢ଼ି ଠିକ୍ କରିବା, ଏହାର ଅର୍ଥ ଜବତ କରିବା। ମୁଁ ତାକୁ ଠିକ୍ କରିଦେବି, ତମେ ତାକୁ କିଛି କୁହନି। ଠିକ୍ କରିବା, ଏହାର ଅର୍ଥ ଜବତ କରିବା। ପରବର୍ତ୍ତୀ ରୂଢ଼ି ଠିକ୍ ଠିକଣା, ଏହାର ଅର୍ଥ ସ୍ଥିରତା ବା ସନ୍ଧାନ। ସେ ଏଠି କ'ଣ କରିବ, ତାର କ'ଣ କିଛି ଠିକ୍ ଠିକଣା ଅଛି? ଠିକ୍ ଠିକଣା କହିଲେ ସ୍ଥିରତା ବା ସନ୍ଧାନ। ପରବର୍ତ୍ତୀ ରୂଢ଼ି ଠିକଣା ଧରାଇବା, ଏହାର ଅର୍ଥ ହଇରାଣରେ ପକାଇବା। ତାକୁ ଏମିତି ଠିକଣା ଧରାଇଛି, ଆଉ ଦିନେ ସେ ଆମ ଘର ମାଡ଼ିବନି। ପରବର୍ତ୍ତୀ ରୂଢ଼ି ଠିକା ଦେବା, ଏହାର ଅର୍ଥ ଢିରା ଦେବା। କେତେ ଦିନ ଠିକା ଦେଇ କାନ୍ଥଟାକୁ ରଖିବ, ମାନେ ଢେରାଣା ଦେବା, ଯେଉଁଟା ଆମେ ଆମ ଆଞ୍ଚଳିକ ଭାଷାରେ କହୁ ଠିକା ଦେବା, ତାହାର ଅର୍ଥ ଢିରା ଦେବା। ପରବର୍ତ୍ତୀ ରୂଢ଼ି ଠିକା ଧରିବା କହିଲେ ନିଲାମ ଧରିବା। ବାକ୍ୟର ବ୍ୟବହାର କରିବା, କୋଠା କାମ କେତେରେ ଠିକା ଧରିଲେ। ପରବର୍ତ୍ତୀ ରୂଢ଼ି ଠିକିଲେ ଶିଖିବା, ଏହାର ଅର୍ଥ ଅଭ୍ୟାସରୁ ଜ୍ଞାନ ଉଦୟ ହେବା। ତାକୁ କହିବା ଦରକାର ନାହିଁ, ସେ ଠିକିଲେ ଶିଖିଯିବ। ପରବର୍ତ୍ତୀ ରୂଢ଼ି ଠେସ୍ ଦେଇ କଥା କହିବା, ବ୍ୟଙ୍ଗୋକ୍ତି ବା ବକ୍ରୋକ୍ତି, ଯାହାର ଅର୍ଥ ଠେସ୍ ଦେଇ କଥା କହିବା। ସେ ଯେମିତି ଠେସ୍ ଦେଇ କଥା କହୁଛି, କିଏ ତାକୁ ବିଶ୍ୱାସ କରିବ। ପରବର୍ତ୍ତୀ ରୂଢ଼ି ଠୋ ଠୋ କଥା, ଏହାର ଅର୍ଥ ବାଧିଲା ଭଳି ବାକ୍ୟ। ତାଙ୍କ ଠୋ ଠୋ କଥାକୁ ସମସ୍ତେ ଭଲ ମନରେ ଗ୍ରହଣ କରିବେନି। ଠକ୍କର ଖାଇବା, ଏହାର ଅର୍ଥ ଆଘାତ ପାଇବା। ଜୀବନରେ ସେ ବହୁବାର ଠକ୍କର ଖାଇଲେଣି, ଆଉ ହଇରାଣ କରନି। ଠକ୍କର ଖାଇବା, ଏହାର ଅର୍ଥ ଆଘାତ ପାଇବା। ଠୋସ୍ ଖବର, ଏହାର ଅର୍ଥ ପକ୍କା ଖବର। ସେ ଯାହା କହିବେ ସେଇଟା ହେଉଛି ପୁରାପୁରି ଠୋସ୍ ଖବର, ଏଥିରେ ଆଦୌ ଖାଦ ନାହିଁ। ଠୋସ୍ ଖବର, ଏହାର ଅର୍ଥ ପକ୍କା ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ନିବେଦନ କରିବି ଆଜ୍ଞା, ଏହି ଭିଡ଼ିଓଟି ଯଦି ଆପଣଙ୍କର ଉପାଦେୟ ହୁଏ ତେବେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟକୁ ସେୟାର କରିବେ ଏବଂ କମେଣ୍ଟସ୍ ଦେବେ। ଧନ୍ୟବାଦ।